ପବିତ୍ର ଜନ୍ମାଷ୍ଟମୀର ଅଭିନନ୍ଦନ। ଜୟ ଶ୍ରୀକୃଷ୍ଣ। ଆଜ୍ଞା, କୃଷ୍ଣ ସବୁବେଳେ ମୋ ପାଇଁ ପ୍ରେରଣା। ପ୍ରତି କଥାରେ କୃଷ୍ଣ ମୋର ଉଦାହରଣ। ମୁଁ ଏବେ ଗୋଟେ ମଞ୍ଚକୁ ଯାଇଥିଲି। ସେ ମଞ୍ଚରେ ଜଣେ ବାହୁବଳୀ ନେତା ଥିଲେ। ଆଉ ଏ ନେତାମାନେ ମୋତେ କେତେ ଭଲ ପାଆନ୍ତି ଆପଣମାନେ ଜାଣିଥିବେ। ମୁଁ ଗୋଟେ ପଲିଟିକାଲ ଶୋରେ ଜଜ୍ ଭାବରେ କାମ କରୁଥିଲି, ସେଥିପାଇଁ ସେମାନେ ଟିକେ ବେଶୀ ଭଲ ପାଇଯାଇଛନ୍ତି ମୋତେ। ମୁଁ ସେ ମଞ୍ଚକୁ ଯେତେବେଳେ ପହଞ୍ଚିଲି, ସେ ଆଉ କ'ଣ ଭାଷଣ ଦେଉଥିଲେ ମୁଁ ଜାଣିନାହିଁ। ମଞ୍ଚକୁ ପହଞ୍ଚିଲା ବେଳକୁ ତାଙ୍କ ଭାଷଣ ବଦଳିଗଲା। କହିଲେ, ଆଜିକାଲି ବ୍ୟଙ୍ଗକାର ମାନେ ବ୍ୟଙ୍ଗ ନାଁରେ ରାଜନୈତିକ ନେତାମାନଙ୍କୁ ଯେଉଁ ଯେଉଁ ଶବ୍ଦ ପ୍ରୟୋଗ କରୁଛନ୍ତି, କଷ୍ଟ ଲାଗେ। ଆମେ ରାତି ରାତି ଅନିଦ୍ରା ହେଉଛୁ, କାହାର ଘର ପଡ଼ିଗଲେ ରାତି ଅଧରେ ଯାଉଛୁ, କିଏ ଡାକ୍ତରଖାନାରେ ଥିଲେ ରାତି ଅଧରେ ତା ଘରେ ପହଞ୍ଚୁଛୁ। ଏମାନେ ଆମ ପାଇଁ କ'ଣ କ'ଣ ଶବ୍ଦ କହୁଛନ୍ତି, ଆମକୁ ଚୋର ପର୍ଯ୍ୟନ୍ତ କହିବା ପାଇଁ ପଛଉନାହାନ୍ତି। ମୁଁ ସେ ମଞ୍ଚକୁ ଗଲି, ଠିଆ ହେଲି। ମୁଁ କହିଲି, କ୍ଷମା କରିବି, ଚୋର ଭଳିଆ ଏକ ପବିତ୍ର ଶବ୍ଦ ଛାର ନେତାଙ୍କ ଉଦ୍ଦେଶ୍ୟରେ କେଉଁ ବ୍ୟଙ୍ଗକାର ପ୍ରୟୋଗ କରିଛି, ତା ତରଫରୁ ମୁଁ କ୍ଷମା ମାଗି ନେଉଛି। ଆମ ସଂସ୍କୃତିରେ, ଆମ ପରମ୍ପରାରେ ଚୋର ଏକ ପବିତ୍ର ଶବ୍ଦ। ଆମେ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ଚୋର ଶବ୍ଦ ପ୍ରୟୋଗ କରିଥାଉ। ବ୍ରଜେ ପ୍ରସିଦ୍ଧମ ନବନୀତ ଚୌରମ, ଗୋପାଙ୍ଗନା ନାମ ଚ ଦୁକୁଳ ଚୌରମ, ଅନେକ ଜନ୍ମାର୍ଜିତ ପାପ ଚୌରମ, ଚୌରାଗ୍ରଗଣ୍ୟମ ପୁରୁଷମ ନମାମି। ବ୍ରଜେ ଚୋରି କଲ ଲହୁଣୀ ସର, ବାସ ହରିନେଲ ଗୋପ ନାରୀର। ସତରେ ତମେ ଯଦି ଏଡ଼େକି ଚୋର, ଚୋରି କରିନିଅ ଜନମ ଜନମ ପାପକୁ ମୋର। ତମେ ଲହୁଣୀ ଚୋରି କରୁଥିଲ ବୋଲି ଚୋର ନୁହଁ, ତମେ ଗୋପୀମାନଙ୍କ ବସ୍ତ୍ର ଚୋରି କରୁଥିଲ ବୋଲି ଚୋର ନୁହଁ, ତମେ ଜନ୍ମ ଜନ୍ମାନ୍ତରର ପାପ ଚୋରି କରିନିଅ ବୋଲି ମହାନ ଚୋର। ଆମେ ତମକୁ ପ୍ରଣାମ କରୁଛୁ। ଏମିତି ହେ ନେତା, ତମେ ଖଣି ଚୋରି କଲେ ଆମେ ତମକୁ ଚୋର କହିବୁ ନାହିଁ, ଡାଲି ଚୋରି କଲେ ଚୋର କହିବୁ ନାହିଁ, ଚିଟ୍ ଫଣ୍ଡ ଟଙ୍କା ଚୋରି କଲେ ଚୋର କହିବୁ ନାହିଁ। ଯେଉଁଦିନ ଦେଶର ଦୁଃଖ ଦାରିଦ୍ର୍ୟକୁ ଚୋରି କରି ନେବ, ଆମେ ତୁମକୁ ମହାନ ଚୋର କହିକି ପ୍ରଣାମ କରିବୁ, ମହାନ ଚୋର କହିକି ପ୍ରଣାମ କରିବୁ, ମହାନ ଚୋର କହିକି ପ୍ରଣାମ କରିବୁ। ଆଜ୍ଞା, ମୁଁ ସକାଳୁ ଉଠୁ ଉଠୁ ମୋ ଘର କାନ୍ଥରେ କୃଷ୍ଣଙ୍କର ଫଟୋଟାଏ ଥାଏ, ତାକୁ ଦେଖେ, ପ୍ରଣାମ କରେ। ସେ ସକା ଅଘା ବକା ପୁତନାକୁ ମାରିଥିଲେ ବୋଲିକିରି ମୁଁ ତାଙ୍କୁ ପ୍ରଣାମ କରେ ନାହିଁ। ସେ ଗୋପ ବାଳାମାନଙ୍କ ସହିତ ଲୀଳା କରିଥିଲେ ବୋଲିକିରି ମୁଁ ତାଙ୍କୁ ପ୍ରଣାମ କରେ ନାହିଁ। ମୁଁ ତାଙ୍କୁ କେଉଁଥିପାଇଁ ତେବେ ପ୍ରଣାମ କରେ? ଆଜ୍ଞା, କୃଷ୍ଣଙ୍କର ଜୀବନ ଏତେ ଦୁଃଖମୟ। ସେ ଜନ୍ମ ହେଲେ ଗୋଟେ ବାପା ମା ପାଖରେ, ସେ ମା କୋଳରେ ଗୋଟେ ଦିନ ରହିପାରିଲେ ନାହିଁ। ତାଙ୍କୁ ଛାଡ଼ିବାକୁ ପଡ଼ିଲା, ଯାଇକରି ଆଉ ଗୋଟେ ବାପା ମା ପାଖରେ ରହିଲେ, ନନ୍ଦ ଯଶୋଦାଙ୍କ ପାଖରେ। ସେ ଗୋପପୁରରେ ରହିପାରିଲେ ନାହିଁ, ଗୋପାଙ୍ଗନାଙ୍କୁ ତାକୁ ଛାଡ଼ିବାକୁ ପଡ଼ିଲା, ଗୋପ ବାଳକଙ୍କୁ ଛାଡ଼ିବାକୁ ପଡ଼ିଲା, ସାଙ୍ଗସାଥିକୁ ଛାଡ଼ିବାକୁ ପଡ଼ିଲା, ସୁଦାମାକୁ ଛାଡ଼ିବାକୁ ପଡ଼ିଲା। ସର୍ବଶେଷରେ ପୁରା ପରିବାରକୁ ସେ ହରେଇଲେ। ତା ସତ୍ତ୍ୱେ ବି ସେ ହସୁଛନ୍ତି, ସେଇଥିପାଇଁ ମୁଁ ତାଙ୍କୁ ପ୍ରଣାମ କରେ। ସବୁଠୁ ବଡ଼ କଥା ହେଉଛି ଜୀବନରେ ହସିବା। ଆଜ୍ଞା, ଏ କରୋନାର ସଙ୍କଟ କାଳରେ ସମସ୍ତେ କଷ୍ଟରେ ଅଛନ୍ତି, ସମସ୍ତେ ଷ୍ଟ୍ରେସ୍ରେ ଅଛନ୍ତି, ସମସ୍ତେ ଚାପରେ ଅଛନ୍ତି। କିନ୍ତୁ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ସେ ଭଗବାନ ଶ୍ରୀକୃଷ୍ଣଙ୍କଠୁ ଶିଖିବା କଥା। ମୁଁ ବି ଶିଖିଛି, ଆପଣମାନେ ବି ଶିଖନ୍ତୁ। ଆଜ୍ଞା, ମୁହଁରେ ମାସ୍କ ଲଗାନ୍ତୁ, କିନ୍ତୁ ତା ତଳେ ଯେଉଁ ଓଠଟା ଅଛି ନା, ସେଥିରେ ଟିକେ ହସୁଥାନ୍ତୁ। ଇଏ ହେଉଛି ସବୁଠୁ ବଡ଼ କଥା। କୃଷ୍ଣଙ୍କୁ ଆମେ ମାନୁଛୁ, କୃଷ୍ଣଙ୍କୁ ଆମେ ଉଦାହରଣ କରିଛୁ, କୃଷ୍ଣ ହିଁ ଆମର ପ୍ରେରଣା। ଜୟ ଶ୍ରୀକୃଷ୍ଣ।